ଅବକାରୀ ଫାସରେ ଗଞ୍ଜେଇ ବେପାରୀ। 38 କିଲୋରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ସହ କାର ଓ ତିନୋଟି ମୋବାଇଲ ଜବତ। ଗିରଫ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ। ରାଉରକେଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅବକାରୀ ବିଭାଗ ରାଉରକେଲା ରେଳ ଷ୍ଟେସନ ନିକଟରୁ ବେଆଇନ ଭାବେ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ଶକ୍ତ ଚଢ଼ାଉ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ମିଳିଥିବା ସୂଚନା ଆଧାରରେ ଅବକାରୀ ବିଭାଗର ଦୁଇଟି ସ୍କ୍ୱାଡ ପୃଥକ ସ୍ଥାନରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କ ନେତୃତ୍ୱରେ ସନ୍ଦେହଜନକ ଅବସ୍ଥାରେ ଥିବା OD 23 M 1143 Maruti desire ଗାଡ଼ିକୁ ରାଉରକେଲା ଷ୍ଟେସନ ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 38 କିଲୋ ୬୫୦ ଗ୍ରାମର ଗଞ୍ଜେଇ ଜବତ କରିବା ସହ ଦୁଇ ଚାଲାଣକାରୀ 38 ବର୍ଷୀୟ ପ୍ରଫୁଲ୍ଲ କୁମାର ନାୟକ ଓ 47 ବର୍ଷୀୟା ମମତା ସିଂଙ୍କୁ ଗିରଫ କରିଥିଲେ।
ପ୍ରଫୁଲ୍ଲ।
ଚତୁର।
ପ୍ରଫୁଲ୍ଲ।
ପ୍ରଫୁଲ୍ଲ, କୋଉଠୁ ଆପଣ ରହୁଛନ୍ତି?
ମୁଁ ଏଇଠି ରହେନି, ମୁଁ ଫୁଲବାଣୀରୁ ଆଣେ ଆଉ ଏଇଠି ଦେଖିକି ଏପଟେ ଦେଇକି ମୁଁ ଯାଏ।
କଣ ଆଣୁଥିଲେ ଫୁଲବାଣୀରୁ ଆପଣ?
ଗଞ୍ଜେଇ।
କେତେ କିଲୋ ଧରିକି ଆସିଥିଲେ?
ଏଇଟା ବେଶୀ ନାହିଁ, 32 କିଲୋ।
ଆଚ୍ଛା, କୋଉଠିକି ନେଇକି ଯାଇଥାନ୍ତେ?
ଏଇଟା ବାଙ୍କୁଡ଼ା।
ବାଙ୍କୁଡ଼ା ନେଇକି ଯାଇଥାନ୍ତେ।
କେତେ ବର୍ଷ ହେଲାଣି ଏଇ କାର୍ଯ୍ୟରେ ରହିଛି?
ନା, ଏଇଟା ଜଷ୍ଟ ଏଇ ମାସରେ ଦି ତିନି ଥର ଯାଇଛି ଯାଇକି।
ଏଇ ମାସରେ ଦି ତିନି ଥର ନବାଣିଆ କରିଥିଲେ?
ହଁ।
କେତେ ଲାଭ ରହୁଛି?
ବେଶୀ ନାହିଁ, କିଲୋକୁ 1000 2000 ମିଳୁଛି।
ଡର ଲାଗେନି କାର ନେଲା ବେଳକୁ?
ଲାଗୁଥିଲା, ବାକିରେ ପଡିଯାଇଥିଲି କହିକି।
କେତେ ବର୍ଷ ହେଲା କଲେଣି ଏ ବେପାର?
ଏଇ ତ ଦି ତିନି ଥର ହିଁ ଯାଇଛି ଆଉ ଇଏ ଏକା।
କୋଉଠି ରହୁଛନ୍ତି ଆପଣ? ଏ ରାଉରକେଲା ବାସିନ୍ଦା ଆପଣ? ଆପଣ କଣ ନଉଥିଲେ କଣ ଟ୍ରେନରେ?
ମୁଁ ସେଟା ଜାଣିନି ସାର୍।
ଆପଣ ଯୋଉଠୁ ଗଞ୍ଜେଇ ଯୋଉ ଧରା ହେଇଛି, ଯୋଉ ଆପଣଙ୍କର ନା?
ନାଇଁ ସାର୍, ମୋର।
ଆପଣଙ୍କର ନୁହେଁ?
ମାନେ ମୁଁ ଯାଇଥିଲି ସାଙ୍ଗରେ, ମତେ ଜଣା ନଥିଲା ସେଟା।
ଓ, ଆପଣ ସାଙ୍ଗରେ ଥିଲେ ସେ ବାବୁ ପ୍ରଫୁଲ୍ଲ ବାବୁଙ୍କର? ଆଚ୍ଛା, କୋଉଠିକି କିଛି କହୁଥିଲେ କୋଉଠିକି ନେଇକି ଯିବାକୁ?
ସେ କାଲକାଟା ସାଇଡରେ କୋଉଠି।
କାଲକାଟା ସାଇଡ୍ ନେବେ ବୋଲି କହୁଥିଲେ। ଆଗରୁ ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି କେବେ ଏଇ ବେପାରରେ?
ଥରେ ଆସିଛି ସାର୍।
ଆଗରୁ ଥରେ ଆପଣ ତାହେଲେ ଆସିଛନ୍ତି ତାଙ୍କ ସାଙ୍ଗରେ?
ଆଜ୍ଞା।
ଏଥର ତ ନିଶ୍ଚୟ ଜାଣିଥିବେ ଆପଣ, ଯଦି ଆଗରୁ ଗୋଟେ ଥର ଆସିକି ଯାଇଛନ୍ତି ତାହେଲେ ଏଥର ତ ଜାଣିଥିବେ ସେ ଗଞ୍ଜେଇ ଆଣୁଛନ୍ତି ବୋଲି।
ନାଇଁ ସାର୍, ସେଟା ବନ୍ଦ ହେଇକି ପ୍ୟାକେଟରେ ଥାଏ, ମାନେ ସୁଟକେସ୍ ଭିତରେ ତ ମୁଁ ଜାଣିନି, ଖାଲି ବ୍ୟାଗଟା ଧରିକି।
ଆଉ ଆପଣ କିଛି କହିନାହାନ୍ତି ପ୍ରଫୁଲ୍ଲ ବାବୁ କି ଏମିତି ଏମିତି ଗଞ୍ଜେଇ?
ନାଇଁ।
ଆପଣ କେମିତି କଣ ଡାକିଲେ? ଆପଣ ସାଙ୍ଗରେ କେମିତି ଚିହ୍ନା ପରିଚୟ କେମିତି ହେଲେ ତାଙ୍କ ସାଙ୍ଗରେ?
ପୁରୁଣା ସମ୍ପର୍କ ସାର୍।
ପୁରୁଣା ସମ୍ପର୍କ। ଡାକିଲେ କଣ କଣ କହିକି ଡାକିଲେ ଆପଣଙ୍କୁ ଷ୍ଟେସନକୁ ରାଉରକେଲାରୁ?
ମସଲା ମସଲି ଆଇଟମ୍ ଯିବ କହି।
ମସଲା ମସଲି ଅଛି, ଆସନ୍ତୁ।
ଆଜ୍ଞା।
ଆପଣ ଆସିଲେ ମସଲା ମସଲି କଥା କହିବେ?
ଆଜ୍ଞା।
ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିଟା ଟିମ୍ ଗଠନ କରିଥିଲୁ। ଗୋଟେ ଟିମ୍ ଆମେ ଆକ୍ୟୁଜକୁ ଫଲୋ କରିଥିଲୁ ଇନଫର୍ମେସନ ପାଇଲା ପରେ, ଆଉ ଗୋଟେ ଟିମ୍ ଆମର ରେଲୱେ ପ୍ରୋଟେକ୍ସନ ଫୋର୍ସ ସହିତ ମିଶିକି ଆକ୍ୟୁଜ ମାନଙ୍କୁ ସେ ବି ଫଲୋ କରୁଥିଲେ। ଆଉ ଫର୍ଚୁନେଟଲି ଆମେ ତାଙ୍କୁ ଧରିବାରେ ସକ୍ସେସଫୁଲ ହେଇଛୁ।
କେତେ କଣ ଧରା ପଡ଼ିଲା?
ଟୋଟାଲ ଏବେ ପର୍ଯ୍ୟନ୍ତ 38 କେଜିର ଗାଞ୍ଜା ଜବତ ହେଇଛି। ତା ସମେତ ତିନିଟା ସ୍ମାର୍ଟଫୋନ ଜବତ ହେଇଛି। ଗୋଟେ କାର ଜବତ ହେଇଛି, ଯୋଉଥିରେ କି ସେମାନେ ଗାଞ୍ଜା ନେଇକି ଟ୍ରାନ୍ସପୋର୍ଟ କରୁଥିଲେ।
କୋଉ ଅଞ୍ଚଳର ଏଟା ଜବତ ହେଇଛି? ଏମାନେ କୋଉ ଅଞ୍ଚଳର ଲୋକ?
ଏମାନେ ସେକ୍ଟର 16 ଏରିଆରୁ ଟ୍ରାନ୍ସପୋର୍ଟ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆଣୁଥିଲେ। ତାପରେ ନେକ୍ସଟ ତାଙ୍କର ମାନେ ପ୍ଲାନିଂ ଥିଲା କି ସେ ଗଞ୍ଜାମ, ସରି, ୱେଷ୍ଟ ବେଙ୍ଗଲକୁ ସେ ଟ୍ରାନ୍ସପୋର୍ଟ କରିଥାନ୍ତେ। ୟା ଆଗରୁ ତାଙ୍କ ନାଁରେ କୌଣସି ପ୍ରକାର କେସ୍ ନାହିଁ ଆଜ୍ଞା। Total around 38 KG. ଆନୁମାନିକ ମୂଲ୍ୟ 3 ଲାକ୍ସ ରୁ 4 ଲାକ୍ସ ରେଞ୍ଜ ଭିତରେ ହବ।
ଏଥିସହ ସେମାନଙ୍କଠାରୁ ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କ ନାମରେ ପୂର୍ବରୁ କୌଣସି ମାମଲା ନଥିବା ଜଣାପଡ଼ିଥିବା ବେଳେ ଗତ ଏକ ମାସ ମଧ୍ୟରେ ଅଭିଯୁକ୍ତ ସେକ୍ଟର 14 ବାସିନ୍ଦା ପ୍ରଫୁଲ୍ଲର ଏହା ତୃତୀୟ ଓ ସେକ୍ଟର 16 ବାସିନ୍ଦା ମମତାର ଏହା ଦ୍ୱିତୀୟ ଥର ଅଭିଯାନ ବୋଲି ଉଭୟ ଅବକାରୀ ଅଧିକାରୀଙ୍କ ନିକଟରେ ସ୍ୱୀକାର ମଧ୍ୟ କରିଛନ୍ତି। ଅତି ଶସ୍ତାରେ ଫୁଲବାଣୀରୁ ଏହି ଗଞ୍ଜେଇ କିଣି ପଶ୍ଚିମବଙ୍ଗର ବାଙ୍କୁଡ଼ା ଅଭିମୁଖେ ନେଉଥିଲେ। ଫୁଲବାଣୀରୁ କାର ଯୋଗେ।
ରାଉରକେଲାରେ ପହଞ୍ଚିବା ପରେ ଏଠାରୁ ଟ୍ରେନ୍ ଯୋଗେ ଯାଇଥାନ୍ତେ। ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ 3,80,000ରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।